ଓଡିଶାକୁ ପଶି ଆସିଲେ 20 ବଙ୍ଗାଳୀ ଯୁବକ। ଲୁଚି ଲୁଚି କରୁଥିଲେ ଏମିତି, ରାତିରେ ଦେଖାଉଥିଲେ ଚେହେରା। ଭଡ଼ା ଘରେ ଖେଳ କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ପଶ୍ଚିମବଙ୍ଗ ଛାଡ଼ି ଓଡ଼ିଶାକୁ କରିଥିଲେ ଟାର୍ଗେଟ। ବାହାରିଲା 1000ରୁ ଉର୍ଦ୍ଧ୍ୱ ମୋବାଇଲ। ଏତେ ମୋବାଇଲକୁ ଦେଖି ପୋଲିସ ମୁଣ୍ଡ ହୋଇଗଲା ଗୋଲ। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ଛାଡ଼ି ଏବେ ଓଡ଼ିଶାକୁ ପଶି ଆସିଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ 20 ଜଣ ଯୁବକ ପଶ୍ଚିମବଙ୍ଗରୁ ଆସିଛନ୍ତି ଓଡ଼ିଶାକୁ। ତେବେ ତାଙ୍କର କାରନାମା ଶୁଣିଲେ ସମସ୍ତଙ୍କ ମୁଣ୍ଡ ହୋଇଯାଉଛି ଗୋଲ। ଆପଣମାନେ ଏ ଭିଡିଓକୁ ଟିକେ ଭଲ ଭାବେ ଦେଖନ୍ତୁ। ଲମ୍ବା ହୋଇ ଥୁଆ ହୋଇଛି, ଯେତେ ଦେଖିଲେ ବି ସରୁନି। ଗୋଟିଏ କି ଦୁଇଟି ନୁହେଁ, 10,000ରୁ ଉର୍ଦ୍ଧ୍ୱ ମୋବାଇଲ ବାହାରିଛି। ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ 20 ଜଣ ଯୁବକ। ଜଣକ ପରେ ଜଣଙ୍କର କାରନାମା ଶୁଣିଲେ ଆପଣମାନେ ମଧ୍ୟ ମୁଣ୍ଡରେ ହାତ ଦେଇ ବସିବେ। ଓଡ଼ିଶାକୁ ପଶି ଆସିଥିଲେ 20 ବଙ୍ଗାଳୀ ଯୁବକ। ବଙ୍ଗାଳୀ ଯୁବକମାନେ ଏଠାରେ ରହି ରାଜ କରୁଥିଲେ, ଓଡ଼ିଶା ଲୋକଙ୍କୁ ଭୟଭୀତ କରି ପକାଉଥିଲେ, ରାତି ଦିନ ସବୁବେଳେ ଖେଳ କରୁଥିଲେ। ଆଉ ଏବେ ସବୁ ଖେଳ ପୋଲିସ ସମ୍ମୁଖରେ ବାହାରୁଛି। ଜଣେ ନୁହେଁ, 20 ଜଣ ଯୁବକଙ୍କୁ ଓଡ଼ିଶାରୁ ଗିରଫ କରିଛି ପୋଲିସ। ଓଡ଼ିଶାରେ ଆସି ବଙ୍ଗୀୟ ଯୁବକମାନେ ଚଲାଇଥିଲେ ନିଜର ଖେଳ। ରାତି ଦିନ ସବୁବେଳେ ଲୁଟପାଟ କରୁଥିଲେ। ଆଉ ଏମିତିକି 20 ଜଣ ଯୁବକଙ୍କ ନିକଟରୁ ବାହାରୁଛି 10,000ରୁ ଉର୍ଦ୍ଧ୍ୱ ମୋବାଇଲ, ଯାହାକୁ ଆପଣମାନେ ଦେଖିପାରୁଥିବେ। ଆଉ କେଉଁଭଳି ପୋଲିସ ସମ୍ମୁଖରେ ଟେବୁଲ ଉପରେ ଥୁଆ ହୋଇଛି ମୋବାଇଲ। ଏତେ ମୋବାଇଲକୁ ଦେଖିଲେ ଆଖି ଲାଖି ଯାଉଛି। ହୁଏତ ଏତେ ମୋବାଇଲ ଏକା ସାଙ୍ଗରେ ଆପଣମାନେ କେବେ ଦେଖିନଥିବେ। ଗୋଟିଏ, ଦୁଇଟି କିମ୍ବା 10ଟି କିମ୍ବା 100ଟି ମୋବାଇଲ ଚୋରି ହେଉଛି, କିନ୍ତୁ ଏକା ସାଙ୍ଗରେ 10,000 ମୋବାଇଲ ବାହାରିବା, ସେ ପୁଣି ଲୁଟ୍ର, ଯାହାକୁ ଦେଖି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ପୋଲିସ ମୁଣ୍ଡ କରୁନି କାମ। 10,000 ଉର୍ଦ୍ଧ୍ୱ ମୋବାଇଲ, ସୁନା ଅଳଙ୍କାର ସହ ବାଇକ୍। ବଙ୍ଗୀୟ ଯୁବକମାନେ ଓଡ଼ିଶାକୁ ପଶି ଆସିଲେ ଆଉ ଲୁଟପାଟ କରିଚାଲିଲେ, ଯାହାପରେ ଏବେ ପୋଲିସ ଆଜି ତାଙ୍କୁ ଗିରଫ କରିଛି। ଜଣେ ନୁହେଁ, ଓଡ଼ିଶାକୁ ପଶି ଆସିଥିଲେ 20 ବଙ୍ଗାଳୀ ଯୁବକ। ଲୁଚି ଲୁଚି ଖେଳ କରୁଥିବା ସମୟରେ ମାଡ଼ି ବସିଲା ପୋଲିସ। ଆଉ ଏହାପରେ ସେମାନଙ୍କ ନିକଟରୁ ବାହାରିଲା 10,000ରୁ ଉର୍ଦ୍ଧ୍ୱ ମୋବାଇଲ, ସୁନା ଅଳଙ୍କାର, ଅନେକ ବାଇକ୍ ବାହାରିଛି। 1000ରୁ ଉର୍ଦ୍ଧ୍ୱ ମୋବାଇଲ ଜବତ କରିବା ସହିତ 20 ଜଣ ବଙ୍ଗୀୟ ଯୁବକଙ୍କୁ ଗିରଫ କରିଛି ଭଞ୍ଜନଗର ପୋଲିସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସକୁ ମିଳିଛି ବଡ଼ ସଫଳତା। 1000ରୁ ଅଧିକ ମୋବାଇଲ ସହିତ ସୁନା, ରୂପା, ତମ୍ବା ଭଳି ବିଭିନ୍ନ ମୋବାଇଲ ସାମଗ୍ରୀ ଜବତ କରିଛି ପୋଲିସ। ବାଇକ୍ ମଧ୍ୟ ଜବତ ହୋଇଥିବା ଦେଖିବାକୁ ମିଳିଛି। ସୂଚନାରୁ ଯାହା ପ୍ରକାଶ ଯେ ଭଞ୍ଜନଗର ଅଞ୍ଚଳରେ ଗତ କିଛି ଦିନ ହେଲା ମୋବାଇଲ ଚୋରି ଭଳି ଅଭିଯୋଗ ଆସିବା ପରେ ବିଶେଷ ସୂତ୍ରରୁ ଖବର ପାଇ ବାଟାଗଳି ଗୋଟେ ଭଡ଼ା ଘରେ ଚଢ଼ାଉ କରିଥିଲା ପୋଲିସ। ଆଉ ଚଢ଼ାଉ ବେଳେ ପ୍ରଥମେ ଚାରି ଜଣଙ୍କୁ ଗିରଫ କରାଯାଇଥିଲା। ଆଉ ସେମାନଙ୍କ ଠାରୁ କିଛି ଚୋରି ମୋବାଇଲ ଜବତ ହୋଇଥିଲା। ଏହାପରେ ପୋଲିସର ଅଧିକ ପଚରାଉଚରା ପରେ ଜାମ୍ପଲି ଗ୍ରାମର ଦୁଇଟି ଭଡ଼ା ଘରେ ଚଢ଼ାଉ କଲାବେଳେ 16 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏହା ସହିତ ସେମାନଙ୍କ ନିକଟରୁ 10,000ରୁ ଉର୍ଦ୍ଧ୍ୱ ମୋବାଇଲ ଜବତ କରାଯାଇଛି।
ଗତକାଲି ସମୀର କୁମାର ସେଠୀ ସକାଳେ ପେଟ୍ରୋଲିଂ କରୁଥିଲା ବେଳେ ଖବର ପାଇଲେ ଯେ ବାଟାଗଳିରେ କିଛି ସାତ ଜଣ ଲୋକ ଗୋଟେ ଘରେ ଅଛନ୍ତି ଏବଂ ତାଙ୍କ ପାଖରେ କିଛି ଚୋରା ସାମଗ୍ରୀ ଅଛି। ତେଣୁ ଯେହେତୁ ହାଉସ୍ ସର୍ଚ୍ଚ କରିବାକୁ ପଡ଼ିବ ନିୟମ ଅନୁସାରେ, ସେ ମୋତେ ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ଉପସ୍ଥିତି ପ୍ରେଜେନ୍ସ ପାଇଁ ରିକ୍ୱେଷ୍ଟ କରିବାରୁ ମୁଁ ସବ୍ କଲେକ୍ଟର ସାର୍ଙ୍କୁ ଅନୁରୋଧ କରିଥିଲି ଏବଂ ସବ୍ କଲେକ୍ଟର ସାର୍ଙ୍କୁ ଗୋଟେ ପତ୍ର, ରିକ୍ୱେଷ୍ଟ ପତ୍ର ଦେଇଥିଲି। ତ ତାର ଅନୁସାରେ ସେଇ ଘରକୁ ସବ୍ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଓ ଅନ୍ୟାନ୍ୟ ସାକ୍ଷୀମାନଙ୍କ ଉପସ୍ଥିତିରେ ତଲାସି ନେବାରେ ସାତ ଜଣଙ୍କ ନିକଟରୁ ମୋବାଇଲ, ବ୍ୟାଟେରୀ, କିଛି ଅଳଙ୍କାର, ଫେକ୍ ନମ୍ବର ପ୍ଲେଟ୍ ଏବଂ ମଦରବୋର୍ଡ, ମୋବାଇଲର ମଦରବୋର୍ଡ, ଡିଟାଚ୍ ମଦରବୋର୍ଡ ମିଳିଥିଲା। ଆମେ ଏ ସମ୍ବନ୍ଧରେ ତାଙ୍କୁ କାଗଜପତ୍ର ମାଗିବାରେ ସେମାନେ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ ଏବଂ ସମସ୍ତେ ପ୍ରାୟ ସାତ ଜଣ ଯାକ ପଶ୍ଚିମବଙ୍ଗର ଅଧିବାସୀ ଥିଲେ।
ଆଜି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀରେ 1000ରୁ ଅଧିକ ମୋବାଇଲ ସହିତ ସୁନା, ରୂପା ଓ ବିଭିନ୍ନ ମୋବାଇଲ ସାମଗ୍ରୀ ଜବତ କରିଥିବା କହିଛନ୍ତି। ଏହି ଅଭିଯୁକ୍ତମାନେ ସମସ୍ତେ ପଶ୍ଚିମବଙ୍ଗର ବୋଲି ସୂଚନା ମିଳିଛି। ତେବେ ପଶ୍ଚିମବଙ୍ଗର ଯୁବକମାନେ ଓଡ଼ିଶାରେ ଖେଳ କରୁଥିବା ସମୟରେ ହିଁ ପୋଲିସ ତାଙ୍କୁ କାବୁ କରିନେଇଛି। ଏହି ଅଭିଯୁକ୍ତମାନେ ଗାଁ ଗାଁ ବୁଲି ଫେରିଲା ବେଳେ ବ୍ୟବସାୟ କରିବା ସହିତ ଅସାମାଜିକ କାମରେ ଲିପ୍ତ ମଧ୍ୟ ଥିବା କହିଛନ୍ତି।
20 ଜଣ ସନ୍ଦିଗ୍ଧ ଗ୍ୟାଙ୍ଗ ଗୋଟେ ସେ ଭଞ୍ଜନଗରରେ ଅପରେଟ୍ କରୁଛନ୍ତି ଏବଂ ଭଞ୍ଜନଗର, ବେଲଗୁଣ୍ଠା ଏବଂ ଆଖପାଖରେ ସବୁ ଅପରେଟ୍ କରୁଛନ୍ତି, ଯେଉଁଥିପାଇଁ ଫେକ୍ ନମ୍ବର ପ୍ଲେଟ୍ ଲଗେଇ ଏବଂ ମୋବାଇଲ ତଥା ମଦରବୋର୍ଡ଼ ଏବଂ ପ୍ଲେଟ୍ ମାନେ ଟ୍ୟାବଲେଟ୍ ଏଗୁଡ଼ା ସବୁ ଚୋରି କରୁଛନ୍ତି କି ଚୋରି ଜିନିଷ ରିସିଭ୍ କରୁଛନ୍ତି। ଏବଂ ଏଇଠି ଖବର ପାଇ ସେ ଜଣାଇଥିଲେ, ଆଇଆଇସିଙ୍କୁ ଜଣାଇଥିଲେ ଏବଂ ଆଇଆଇସିଙ୍କ ରିକ୍ୱେସନରେ ମାଜିଷ୍ଟ୍ରେଟ୍ ତଥା ସାକ୍ଷୀମାନଙ୍କ ସାମ୍ନାରେ ତାଙ୍କ ଘର ସବୁ ଜବତ, ଯେଉଁଠି ରହିଥିଲେ ସେମାନେ ଘର ଜବତ ହେଲା। ଜବତ ହେଲା ପରେ ପ୍ରାୟ 1066 ମୋବାଇଲ ଏବଂ 1200ରୁ ଉର୍ଦ୍ଧ୍ୱ ବ୍ୟାଟେରୀ ଏବଂ ତା ଭିତରେ କିଛି ନମ୍ବର ପ୍ଲେଟ୍ ଥିଲା, ଫେକ୍ ନମ୍ବର ପ୍ଲେଟ୍ ଏବଂ ଟଙ୍କା ପ୍ରାୟ 9ରୁ 10 ହଜାର ଟଙ୍କା ରହିଥିଲା ଏବଂ କିଛି ଅଳଙ୍କାର ବି ମିଳିଛି ଏବଂ ଆଉ ଅନ୍ୟାନ୍ୟ ସାମଗ୍ରୀ ମିଳିଛି, ଯେଉଁଟାକି ଚୋରି ସାମଗ୍ରୀ ବୋଲି ଜଣାପଡ଼ୁଛି। ତେଣୁ ଏଇ ସମ୍ବନ୍ଧରେ ଚୋରି ଫର୍ଜରୀ ମିଶି ଗୋଟେ କେସ୍ କରାହେଇଛି ଏବଂ ଏଇ କେସ୍ରେ ପ୍ରାୟ 21 ଜଣଙ୍କୁ ଗିରଫ କରାହେଇଛି, 20 ଜଣ ସନ୍ଦିଗ୍ଧ ସହିତ। ଆଉ ଯିଏ ନମ୍ବର ପ୍ଲେଟ୍ ତିଆରି କରୁଥିଲେ, ଫେକ୍ ନମ୍ବର ପ୍ଲେଟ୍, ତାଙ୍କୁ ମଧ୍ୟ ଗିରଫ କରାହେଇଛି।
ଗଞ୍ଜାମ ଜିଲ୍ଲାର ଏହି ଘଟଣାକୁ ହୁଏତ ପ୍ରଥମ ଘଟଣା ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।